Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ପିଲାମାନେ, ବର୍ତ୍ତମାନ ତୁମର ଚାଲିଛି କ'ଣ ନା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ସ୍ପେଶାଲ କୋଚିଂ ଚାଲିଛି। ଯେଉଁମାନେ ହିଷ୍ଟ୍ରି ସ୍ପେଶାଲି ଅଛ, ସେମାନଙ୍କ ପାଇଁ ଭିଡ଼ିଓଟି ହେଉଛି ସ୍ପେଶାଲ। ତୁମମାନଙ୍କୁ ଟୋଟାଲି ହିଷ୍ଟ୍ରି ମୁଁ କଭର କରିବି ୱାନ୍ ମନ୍ଥ ଭିତରେ। ପାଖାପାଖି 80ରୁ 90ଟି ଭିଡ଼ିଓ, ପର୍ ଡେ ଦୁଇଟି ଭିଡ଼ିଓ ଆସିବ, ବେଳେବେଳେ ତିନିଟି ଭିଡ଼ିଓ ମଧ୍ୟ ଆସିପାରେ। ତୁମେ ଯଦି ତାକୁ ରେଗୁଲାର ଦେଖୁଛ ଏବଂ ତୁମେ ଖାତାରେ ନୋଟ୍ କରୁଛ ଏବଂ ଯେଉଁ ଟିପ୍ସ ଦେଉଛି ଫଲୋ କରୁଛ, ତୁମମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। Because ବିଗତ ଦିନମାନଙ୍କରେ ମୋର ବହୁତ ପିଲା ତୁମର ବ୍ରହ୍ମପୁର, ସମ୍ବଲପୁର, ଆରଥର ପାଞ୍ଚଟି ତିନି ଚାରୋଟି ପିଲା ତୁମର ରେଭେନ୍ସା, ଉତ୍କଳ ସବୁଥିରେ ପାଇଛନ୍ତି। ତ ସେମାନଙ୍କର ଟିପ୍ସ, ସେମାନଙ୍କ ଯେଉଁ ଟପର ଥିଲେ ତାଙ୍କମାନଙ୍କର ମଧ୍ୟ ମୁଁ ଡାଟା କଲେକ୍ସନ୍ କରିଛି। ସେମାନେ କେମିତି କ'ଣ କେଉଁ ହିସାବରେ ପଢ଼ୁଥିଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରିକି ମୁଁ କୋଶ୍ଚିନ୍ ବନେଇଛି। ତୁମେ ଯଦି ତାକୁ ଠିକ୍ ଟାଇମ୍ରେ ପଢ଼ୁଛ ଏବଂ ଠିକ୍ ଗାଇଡ଼ଲାଇନ୍ ଫଲୋ କରୁଛ, ମୁଁ ଯେଉଁ ଭଳିଆ କହୁଛି ସେଇଭଳିଆ ତୁମେ ପଢ଼ୁଛ, ନିଶ୍ଚିତ ଭାବେ ତୁମେ ମଧ୍ୟ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବ ଏବଂ ଭଲ ଭଲ ୟୁନିଭର୍ସିଟି ଏବଂ କଲେଜମାନଙ୍କରେ ଆଡ଼ମିସନ୍ କରିପାରିବ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବି। ଏଇ ଯେଉଁ ତିନୋଟି ପାର୍ଟ ତୁମର ଆସିବ, ହରପ୍ପା ସିଭିଲାଇଜେସନ୍ ତିନୋଟି ପାର୍ଟ ଆସିବ। ପାର୍ଟ ୱାନ୍ ତୁମର 24ଟି କୋଶ୍ଚିନ୍ ଥିଲା, ପାର୍ଟ ଟୁରେ 20ରୁ 25ଟି କୋଶ୍ଚିନ୍ ଆସିବ, ପାର୍ଟ ଥ୍ରୀରେ ମଧ୍ୟ 20ରୁ 25ଟି କୋଶ୍ଚିନ୍ ଆସିବ। ଏଇ 20 25ଟି କୋଶ୍ଚିନ୍ ହିସାବରେ ଟୋଟାଲି 75ଟି କୋଶ୍ଚିନ୍ ତୁମକୁ ଲେଖା ହିସାବରେ ଆସିବ ଏବଂ 25ଟି କୋଶ୍ଚିନ୍ ମୁଁ ଏମିତି କହିଦେବି, because ଯଦି ମୁଁ ସବୁଯାକ କୋଶ୍ଚିନ୍ର ଭିଡ଼ିଓ ବନେଇବି ବହୁତ ଲମ୍ବା ହେଇଯିବ। ତାହେଲେ ପିଲାମାନେ, ଭିଡ଼ିଓକୁ ଆଉ ଲମ୍ବା କରିବାନି, ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ମୁଁ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍‌କୁ ବଜାଇ ଦିଅନ୍ତୁ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲାମାନେ ଦେଖ, ଆଜିର ଯେଉଁ ଭିଡ଼ିଓ ମୁଁ ସିଧା 27 ନମ୍ବର ସ୍ଲାଇଡ଼୍କି ପଳେଇବି, because ଏହା ପୂର୍ବରୁ ମୁଁ ସବୁ ଯାକ ଡିସ୍କସନ୍ କରିଛି। ତ ପିଲାମାନେ ଦେଖ, ଆମର ଏଇଠି ଡିସ୍କସନ୍ କରିବା। ପିଲାମାନେ ମନେ ରଖ, ରାଖିଗ୍ରାହୀ। ପିଲାମାନେ, ଏଇ ଜାଗାଟା ଦେଖ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ କେଉଁ ଭଳିଆ ଆସିବ? ପ୍ରଥମେ ତୁମେ ପାର୍ଟ ୱାନ୍ ଦେଖ। ଯଦି ତୁମେ ପାର୍ଟ ୱାନ୍ ଦେଖିନ, ତାହେଲେ ପାର୍ଟ ୱାନ୍ ଲିଙ୍କ୍ ଦେଇଦେବି, ତୁମେ ଦେଖିଦିଅ, କିମ୍ବା ତୁମେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ, ଲେଖିଦିଅ ଜ୍ଞାନ ପ୍ରତାପ ହରପ୍ପା ସିଭିଲାଇଜେସନ୍ ପାର୍ଟ ୱାନ୍, ପଳେଇ ଆସିବ। ଓକେ ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍ ଆସୁଛି, Rakhigarhi is located in. ରାକ୍ଷୀଗ୍ରାହୀ କେଉଁଠି ଅଛି? ଆରଥର ଏଇଭଳିଆ କୋଶ୍ଚିନ୍ ଆସିଥିଲା, କେଉଁ ଜାଗା କେଉଁଠି ଅଛି, କିଏ କାହାକୁ ଡିସ୍କଭର କରିଥିଲେ, ସେଇଭଳିଆ। ପିଲାମାନେ, ରାକ୍ଷୀଗ୍ରାହୀ କେଉଁଠି ଅଛି? ଅପସନ୍ ଅଛି ତୁମର ହରିୟାଣା, ପଞ୍ଜାବ, ସିନ୍ଧ, ରାଜସ୍ଥାନ। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ରାକ୍ଷୀଗ୍ରାହୀ କେଉଁଠି ଅଛି? ରାକ୍ଷୀଗ୍ରାହୀ ଅଛି ତୁମର ହରିୟାଣା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ କ'ଣ ରହୁଛି। ତୁମ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ରହୁଛି, କାଲିବାଙ୍ଗନ କେଉଁଠି ଅଛି? Kalibangan is located in Rajasthan, Lothal, Punjab, Sindh. ପିଲାମାନେ ନୋଟ୍ କରିଦେବ। ପିଲାମାନେ, ମୁଁ ଆଉଥରେ କହୁଛି, ଖାତା ପେନ୍ ରଖି ବସ, ନୋଟ୍ କର, ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିବାର 99% chance. Kalibangan is located in. Kalibangan ପିଲାମାନେ କେଉଁଠି ଅଛି? ଅପସନ୍ ଦେଖ ଅଛି ରାଜସ୍ଥାନ, ଲୋଥାଲ, ପଞ୍ଜାବ, ସିନ୍ଧ। ରାଇଟ୍ ଆନ୍ସର୍ କ'ଣ ହେବ? ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି, ଟିକେ କଲରଫୁଲ୍ ହେଇଯାଇଛି। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The period when man used both stone and copper tools is known as. କେଉଁ ସମୟରେ ପିଲାମାନେ ଯେଉଁ ଲୋକମାନେ ବୋଥ୍ କପର ଏବଂ ଷ୍ଟୋନ୍ ବା ପଥରର ଟୁଲ୍ସ ବା ସାମଗ୍ରୀ ୟୁଜ୍ କରୁଥିଲେ? ଅପସନ୍ ଦେଖ ପିଲାମାନେ ଅଛି ତୁମର Bronze Age, Chalcolithic Age, Mesopotamian civilization. Right answer କ'ଣ ହେବ ପିଲାମାନେ? ଚାଲକୋଲିଥିକ୍ ଏଜ୍। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚାଲକୋଲିଥିକ୍ ଏଜ୍ରେ ପିଲାମାନେ ଉଭୟ ଷ୍ଟୋନ୍ ଏବଂ କପର ଟୁଲ୍ସ ଲୋକମାନେ ୟୁଜ୍ କରୁଥିଲେ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ରହୁଛି ତୁମର। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହୁଛି, features of the Indus script include. ତାମାନେ କ'ଣ? ଇଣ୍ଡସ୍ ଯେଉଁ ସ୍କ୍ରିପ୍ଟ ଥିଲା ସେଟା ପିଲାମାନେ ତା ଫିଚର୍ସଟା କେମିତି? ଦେଖ, ଅପସନ୍ ଅଛି ଆଲଫାବେଟିକାଲ ଅର୍ଡ଼ର ଅଛି ନା ରାଇଟ୍ ଟୁ ଲେଫ୍ଟ ଲେଖାଯାଇଛି ନା ଲେଫ୍ଟ ଟୁ ରାଇଟ୍ ଲେଖାଯାଇଛି ବା ସବୁଯାକ। ଅପସନ୍ ଯେଉଁ ଅଛି ସେଥି ମଧ୍ୟରୁ ସବୁଯାକ ହେବ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ଇଣ୍ଡସ୍ ସ୍କ୍ରିପ୍ଟ ମନେ ରଖିଥିବା ପିଲାମାନେ, ତୁମେ କେଉଁ ହାତରେ ଖାଅ? ଡାହାଣ ହାତ। ଠିକ୍ ସେଇଭଳିଆ ପିଲାମାନେ, ବହୁତ ପିଲା ବାଁ ହାତରେ ଖାଆନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକମାନେ କେଉଁଠି ଖାଆନ୍ତି? ଡାହାଣ ହାତ। ସେଇଭଳିଆ ପିଲାମାନେ, ଇଣ୍ଡସ୍ ସ୍କ୍ରିପ୍ଟ କେମିତି ଲେଖା ହେଇଛି? ରାଇଟ୍ ଟୁ ଲେଫ୍ଟ। ମନେ ରଖିଥା, ମୁଁ ଯେଉଁ ଟ୍ରିକ୍ଟା କହିଲି, ତୁମେ କେଉଁ ହାତରେ ଖାଅ? ଡାହାଣ ହାତ। ଇଣ୍ଡସ୍ ସ୍କ୍ରିପ୍ଟ କେମିତି ଲେଖା ହେଇଛି? Right to left. ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା seals were made of. Seal ପିଲାମାନେ ଏମିତି ଥାଏ, ଏମିତି ଥାଏ, ବେଳେବେଳେ ଏମିତି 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 ହେଇକି ମଧ୍ୟ ଥାଏ ସିଲ୍ସ ଗୁଡ଼ା। ତ ସିଲ୍ ଗୁଡ଼ା ବର୍ତ୍ତମାନ ସିଲ୍ସ କେମିତି ତିଆରି ହେଇଥିଲା? ଆରଥର କ୍ୱେଶ୍ଚିନ୍ ପିଲାମାନେ ଏଠି ଥିଲା, ସିପିଇଟିରେ ଆରଥର କ୍ୱେଶ୍ଚିନ୍ ଥିଲା, seals were made of steatite, terracotta, agate, all of the above. ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର୍ ପିଲାମାନେ ତୁମର ହେବ କ'ଣ ନା ଷ୍ଟିଟେଟାଇଟ୍। ଓକେ, ଷ୍ଟିଟେଟାଇଟ୍ ହେବ ତୁମର right answer. Okay, so next question ପିଲାମାନେ ଦେଖିବା କ'ଣ ରହୁଛି। ତୁମର ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହୁଛି, ସିଲ୍ସ ଆର୍ ନଟ୍. ପିଲାମାନେ ଏଠି ଭଲସେ ଟିକେ ଦେଖ ଆଉ ପିଲାମାନେ ନୋଟ୍ କରିଦିଅ। Seals are not a source of information for. Seals କେଉଁ ବିଷୟରେ ଇନଫର୍ମେସନ୍ ଦିଏ ନାହିଁ? ଅପସନ୍ ଦେଖ ପିଲାମାନେ କ'ଣ କ'ଣ ଅଛି, ସ୍କ୍ରିପ୍ଟ, ଟ୍ରେଡ୍, ବିଲିଫ୍, ସୋସାଇଟି। ପିଲାମାନେ ମନେ ରଖ, ସ୍କ୍ରିପ୍ଟ ମାନେ ତ ସେ ସିଲ୍ ମାନେ ତ ସୂଚନା ଦେବ ସ୍କ୍ରିପ୍ଟ ବିଷୟରେ, ବାଣିଜ୍ୟ ବ୍ୟବସାୟ ପାଇଁ ସିଲ୍ ୟୁଜ୍ ହେଉଥିଲା, ଟ୍ରେଡ୍ ପଳେଇବ। ବିଲିଫ୍ ମାନେ ସିଲ୍ରେ ହିଁ ଗୋଟେ ବିଲିଫ୍ ସିଷ୍ଟମ୍ ଥିଲା। ତ ସୋସାଇଟି। ପିଲାମାନେ ମନେ ରଖିଥାଅ, ଯେଉଁ ସିଲ୍ ତୁମର ସୋସାଇଟି ବିଷୟରେ ଇନଫର୍ମେସନ୍ ଦିଏ ନାହିଁ।
ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ତୁମର ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହୁଛି ଦ ଡ୍ୟାନ୍ସିଂ ଗାର୍ଲ। ପିଲାମାନେ, ଡ୍ୟାନ୍ସିଂ ଗାର୍ଲ ଆମେ କେଉଁଠି ପାଇଛନ୍ତି? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। Dancing girl has which of the following features? Dancing ଗାର୍ଲର ପିଲାମାନେ ଯେଉଁ ଫିଚର୍ସ ଦେଇଛି, ଡ୍ୟାନ୍ସିଂ ଗାର୍ଲ ପିଲାମାନେ କେଉଁଠି ମିଳିଛି? ମୋତେ ଅପସନ୍ କହିବ। ମହେଞ୍ଜୋଦାରୋ ନା ହରପ୍ପା, କେଉଁଠି ମିଳିଛି? କମେଣ୍ଟ ବକ୍ସରେ କମେଣ୍ଟ କର। ତ ଡ୍ୟାନ୍ସିଂ ଗାର୍ଲ ଯେଉଁ ପିଲାମାନେ ଅଛି, ଡ୍ୟାନ୍ସିଂ ଗାର୍ଲ ଫିଚର୍ସଟା କେମିତି? ଷ୍ଟୋନ୍ ସ୍କଲ୍ପଚର, ପଥରରେ ତିଆରି ହେଇଛି। ହେଭିଲି ବ୍ୟାଙ୍କଡ ଲେଫ୍ଟ ଆର୍ମ, ତା ବାଁ ହାତଟି ବହୁତ ବଙ୍କିକି ଅଛି। ନା ହାଫ୍ କ୍ରସ୍ଡ I, ତା ଆଇଟା ହାଫ୍ କ୍ରସ୍ ଅଛି। ବା ସିଟେଡ୍ କ୍ରସ୍ ଲେଗ୍, ଲେଗ୍କୁ କ୍ରସ୍ କରିକି ବସିଛି। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର୍ ପିଲାମାନେ ଏହାର କ'ଣ ହେବ? Option number 2, heavily banked left arm. ତୁମେ ଯଦି ପିଲାମାନେ ଦେଖିବ, ହରପ୍ପା ସିଭିଲାଇଜେସନ୍ ଯେଉଁ ତୁମକୁ ମିଳିଛି, ଯେଉଁ ଗୋଟେ ଡ୍ୟାନ୍ସିଂ ଗାର୍ଲ ବ୍ରୋଞ୍ଜରେ ମିଳିଛି, ଷ୍ଟୋନ୍ରେ ନୁହଁ, ବ୍ରୋଞ୍ଜରେ ମିଳିଛି, ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ। ତ ପିଲାମାନେ, ମୋତେ ଅପସନ୍ ଦେଇ କୁହ, ମହେଞ୍ଜୋଦାରୋ ନା ହରପ୍ପା, କେଉଁଠି ମିଳିଛି? କମେଣ୍ଟ ବକ୍ସରେ କମେଣ୍ଟ କର। ତ ଏଇଟା ପିଲାମାନେ କେମିତି ହାଲକା ମାନେ ଲେଫ୍ଟକୁ ବଙ୍କିକି ଅଛି, heavily banked up left arm, okay. ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତୁମର ଅଛି, ଦେଖ କ'ଣ ଲେଖା ହେଉଛି ନା, write the name of a port of Harappa. ହରପ୍ପାର ଏଇ ଯେଉଁ ଅପସନ୍ ଦିଆଯାଇଛି, କେଉଁଟା ଗୋଟେ ପୋର୍ଟ ଥିଲା? ଓକେ, ଅପସନ୍ ଦେଖ ପିଲାମାନେ କ'ଣ ଅଛି। ଲୋଥାଲ, ନାଗପଟ୍ଟନମ, ନା ଅଛି ମହାସତଘର ଏବଂ ସିକନ୍ଦରିଆ। ପିଲାମାନେ ମନେ ରଖିଥା, ସବୁବେଳେ ଲୋଥାଲ ହିଁ ଗୋଟେ ପୋର୍ଟ ଥିଲା। ଲୋଥାଲ ହିଁ ଗୋଟେ ପୋର୍ଟ। ରାଇଟ୍ ଆନ୍ସର୍ କ'ଣ ହେବ? ଲୋଥାଲ। ପିଲା ମନେ ରଖ, ହରପ୍ପାର ଗୋଟେ ପୋର୍ଟ ଥିଲା। ପୋର୍ଟ ନାଁ କ'ଣ ଥିଲା? ଯେମିତି ପୋର୍ଟ ବର୍ତ୍ତମାନ ପାରାଦୀପ ଗୋଟେ ପୋର୍ଟ, ସେଇଭଳି ହରପ୍ପାର ଗୋଟେ ପୋର୍ଟ କେଉଁଠି ଥିଲା? ଲୋଥାଲରେ ଥିଲା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? ତମ ନେକ୍ସଟ କ୍ୱେଶ୍ଚିନ୍ ଅଛି, who was the first excavator of Kalibangan? କାଲିବାଙ୍ଗନକୁ କିଏ ପ୍ରଥମେ ଆବିଷ୍କାର କରିଥିଲେ? ପିଲାମାନେ, ଅପସନ୍ ଦେଖ କ'ଣ ଅଛି। S R Rao, ଏ ଘୋଷ, ବି କେ ଥାପର, ଆର୍ ସି ଅଗ୍ରୱାଲ। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ଏ ଘୋଷ। ପିଲାମାନେ, ଭଲସେ କହିଦେଉଛି, ମନେ ରଖ, କେଉଁ ଜାଗାରେ କ'ଣ ମିଳିଛି ହେଲା ପ୍ରଥମ ପଏଣ୍ଟ। କେଉଁ ଜାଗାଟା କେଉଁ ନଦୀ କୂଳରେ ଅଛି ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ, କେବେ ଆବିଷ୍କୃତ ହୋଇଛି। ଆକୁ ଏ ତିନୋଟି ପଏଣ୍ଟକୁ ହରପ୍ପା ସିଭିଲାଇଜେସନର ମ୍ୟାକ୍ସିମମ୍ କୋଶ୍ଚିନ୍ ଆସେ। ତ ଆଥର ପାଖାପାଖି 6ରୁ 7ଟି କୋଶ୍ଚିନ୍ ଆସିଥିଲା ହରପ୍ପାରୁ। ତ ହରପ୍ପାକୁ ଭଲସେ ପଢ଼ ପିଲାମାନେ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ତୁମର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହୁଛି, in which among the following place of Harappa civilization, ଏଥିମଧ୍ୟରୁ କେଉଁ ପ୍ଲେସ୍ରେ archaeologist have found the evidence of ploughed field? କେଉଁ ଜାଗାରେ ହଳ କରୁଥିବା ବା ଚାଷ ଜମିର ସଂକେତ ମିଳିଛି? ହରପ୍ପା ସିଭିଲାଇଜେସନର କେଉଁ ଜାଗାରେ ଚାଷ ଜମିର ସୂଚନା ମିଳିଛି? ଅପସନ୍ ଦେଖ ପିଲାମାନେ କ'ଣ ଅଛି। କାଲିବାଙ୍ଗନ, ହରପ୍ପା, ମହେଞ୍ଜୋଦାରୋ, ବନମାଳୀ। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? କାଲିବାଙ୍ଗନ। ପିଲା ମନେ ରଖିଥା, ବର୍ତ୍ତମାନ ଚାଷ ହେଉଛି କି ନାହିଁ? ସେ ଚାଷ ଜମିର ଏଭିଡେନ୍ସ ହରପ୍ପା ସଭ୍ୟତାରେ କେଉଁଠି ମିଳିଛି? କାଲିବାଙ୍ଗନରୁ। କାଲିବାଙ୍ଗନ କେଉଁଠି ଅଛି? ରାଜସ୍ଥାନରେ, ପୂର୍ବରୁ ମୁଁ କହିଲି। ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following Harappan site is located in Afghanistan? ଏଥିମଧ୍ୟରୁ କେଉଁ ସାଇଟ୍ ଆଫଗାନିସ୍ତାନରେ ଅଛି? ପିଲା, ମୁଁ କହିଥିଲି କ'ଣ, ମ୍ୟାକ୍ସିମମ୍ ସାଇଟ୍ ତୁମର ପାକିସ୍ତାନରେ ଅଛି ଏବଂ ଆଉ କେଉଁଠି ଅଛି? ଇଣ୍ଡିଆରେ ଅଛି। କିନ୍ତୁ ପିଲାମାନେ, ଗୋଟେ ସାଇଟ୍ ତୁମର ବହୁତ ଇମ୍ପୋର୍ଟାଣ୍ଟ ସାଇଟ୍ ଗୋଟେ ଆଫଗାନିସ୍ତାନ ଅଛି। ଆଫଗାନିସ୍ତାନ ସାଇଟ୍ର ନାଁ କ'ଣ? ବହୁତ ଟାଇମ୍ କୋଶ୍ଚିନ୍ ପକାଏ, because Pakistan ଏବଂ ଇଣ୍ଡିଆରେ ବହୁତ ଗୁଡ଼ା ସାଇଟ୍ ଅଛି, କିନ୍ତୁ ଆଫଗାନିସ୍ତାନରେ ମାତ୍ର ଫ୍ୟୁ ସାଇଟ୍ ଅଛି ବା ବହୁତ କମ୍ ସାଇଟ୍ ଅଛି। ସେଇଭଳି ସେଥିମଧ୍ୟରୁ ଗୋଟେ ଇମ୍ପୋର୍ଟାଣ୍ଟ ସାଇଟ୍ ହେଉଛି ଗୋଟେ କୁହ ପିଲାମାନେ। ଅପସନ୍ ଅଛି ଶତ୍ରୁଘାଇ, ବାଲାକୋଟ, ନାଗେଶ୍ୱର, କାଲିବାଙ୍ଗନ। ପିଲାମାନେ ମନେ ରଖିଥାଅ, ଏଟା ହେଉଛି ତୁମର ବାଲାକୋଟଟା ହେବ ନାହିଁ, because Balakot ଇଣ୍ଡିଆରେ, କାଲିବାଙ୍ଗନ ମଧ୍ୟ ଇଣ୍ଡିଆରେ, ନାଗେଶ୍ୱର ମଧ୍ୟ ଇଣ୍ଡିଆରେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଶତ୍ରୁଘାଇ। ଶତ୍ରୁଘାଇ ହିଁ ଆଫଗାନିସ୍ତାନରେ ଅଛି ପିଲାମାନେ, ମନେ ରଖିଥାଅ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? ହାଉ ମେନି ସାଇନ୍ସ, ପିଲାମାନେ ମନେ ରଖିଥାଅ, how many signs you, very important question, ଏଟା ଭେରି ଇମ୍ପୋର୍ଟାଣ୍ଟ, IMP ଲେଖିଦେଉଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବେଳେବେଳେ ଏଇଟା OPSC OPSC exam ମଧ୍ୟ ପକାଏ। How many sign used to be a part of the longest inscription found on Harappan seal? Harappa ସଭ୍ୟତାର ଯେଉଁ ସିଲ୍ର ଯେଉଁ ଇନସ୍କ୍ରିପସନ୍ ମିଳିଛି, ଇନସ୍କ୍ରିପସନ୍ ଯେଉଁ ଆମକୁ ସୂଚନା ମିଳେ, ତାକୁ ଆମେ ସିଲ୍ ଇନସ୍କ୍ରିପସନ୍ କୁହନ୍ତି। ତ ଏ ସିଲ୍ରୁ ସବୁଠୁ କେତେ ବଡ଼ ଅକ୍ଷର ବାଲା ଇନସ୍କ୍ରିପସନ୍ ମିଳିଛି? ରାଇଟ୍ ଆନ୍ସର୍ କ'ଣ ହେବ ଦେଖ ପିଲାମାନେ। ଅପସନ୍ କ'ଣ ଅଛି? 26, 27, 28, 29। ରାଇଟ୍ ଆନ୍ସର୍ କ'ଣ ହେବ? 26। ହରପ୍ପା ସଭ୍ୟତାର ସବୁଠୁ ଲଙ୍ଗେଷ୍ଟ ଇନସ୍କ୍ରିପସନ୍ ମିଳିଛି, ତ ତାର କେତେଟା ଅକ୍ଷର ଅଛି? 26ଟା ଅକ୍ଷର। ପିଲାମାନେ ମନେ ରଖିଥା, ହରପ୍ପା ସଭ୍ୟତାର ଯେଉଁ ଲଙ୍ଗେଷ୍ଟ ଇନସ୍କ୍ରିପସନ୍ ମିଳିଛି କେତେଟା ଅକ୍ଷର? 26ଟା ଅକ୍ଷର। ତ ରାଇଟ୍ ଆନ୍ସର୍ ଗଲା 26। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? What is the literary meaning of the Mohenjodaro? ମହେଞ୍ଜୋଦାରୋର ସାହିତ୍ୟିକ ଅର୍ଥ କ'ଣ? ଅପସନ୍ ଦେଖ ପିଲାମାନେ କ'ଣ ଅଛି। ମାଉଣ୍ଡ ଅଫ୍ the dead, ମୃତ ନଗରୀ, ପିସ୍ ସିଟି, ଶାନ୍ତିର ସହର, ବ୍ରୋଞ୍ଜ ସିଟି, ସିଲ୍କ ସିଟି। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ମାଉଣ୍ଡ ଅଫ୍ the dead. ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ମୃତ ନଗରୀ ମଧ୍ୟ କୁହାଯାଏ, ମାଉଣ୍ଡ ଅଫ୍ the dead. ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଲା? ମାଉଣ୍ଡ ଅଫ୍ the dead. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ତୁମର ରହୁଛି, Great bath has been found at which of the following Harappan site? ଯେଉଁ ଗୋଟେ ଗ୍ରେଟ୍ ବାଥ୍, ଯେଉଁଠି ସବୁ ଯାଇ ଗାଧଉଥିଲେ, ଗୋଟେ ଗ୍ରେଟ୍ ବାଥ୍ ବର୍ତ୍ତମାନ ତୁମେ କହିବା ସୁଇମିଂ ପୁଲ୍ ଭଳିଆ ଥିଲା, ସେ ସୁଇମିଂ ପୁଲ୍ ଭଳିଆ ଇନଫର୍ମେସନ୍ କେଉଁଠି ମିଳିଛି? ତ ଏଇ ଗ୍ରେଟ୍ ବାଥ୍ ହରପ୍ପା ସଭ୍ୟତାରେ କେଉଁଠି ଅଛି? ଅପସନ୍ ଦେଖ ଅଛି ମହେଞ୍ଜୋଦାରୋ, ଲୋଥାଲ, କାଲିବାଙ୍ଗନ, ପଞ୍ଜାବ। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ମହେଞ୍ଜୋଦାରୋ। ଗ୍ରେଟ୍ ବାଥ୍ କେଉଁଠି ମିଳିଛି? ମହେଞ୍ଜୋଦାରୋରୁ। ଟିକେ ପୂର୍ବରୁ ମୁଁ ଡିସ୍କସନ୍ କରିଥିଲି, ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ କହିଥିଲି। ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ କେମିତି ଅଛି? ଲେଫ୍ଟ ହାତକୁ ବଙ୍କେଇକି ଅଛି। ସେଟା ବ୍ରୋଞ୍ଜରେ ତିଆରି, ଷ୍ଟୋନ୍ରେ ନୁହଁ ପିଲାମାନେ, ମନେ ରଖିଥାଅ। ଡ୍ୟାନ୍ସିଂ ଗାର୍ଲ କାହାରେ ତିଆରି ହେଇଛି? ବ୍ରୋଞ୍ଜରେ। ତ ଏଇଟା ଗୋଟେ କୋଶ୍ଚିନ୍ ମୁଁ କହିଦେଉଛି, ହେଲା। ଏଗୁଡ଼ା ସର୍ଟ ସର୍ଟ କୋଶ୍ଚିନ୍, ସେଟାକୁ ଲେଖିଲେ ବହୁତ ଲମ୍ବା ହେଇଯିବ। ତ bronze dancing girl found from which Harappan site? Bronze dancing girl ଅଛି, ସେଟା ହରପ୍ପାର କେଉଁ ସାଇଟ୍ରୁ ମିଳିଛି? ଅପସନ୍ ପିଲାମାନେ କ'ଣ ଅଛି? ମହେଞ୍ଜୋଦାରୋ, ଲୋଥାଲ, କାଲିବାଙ୍ଗନ, ଏଇଟା ବାଙ୍ଗନକୁ ଏଫ୍ ହେଇଯାଇଛି ତୁମ ହରପ୍ପା। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ମହେଞ୍ଜୋଦାରୋ। ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ କେଉଁଠି ମିଳିଛି? ମହେଞ୍ଜୋଦାରୋ। ଏଇଟା ବ୍ରୋଞ୍ଜରେ ତିଆରି, ଷ୍ଟୋନ୍ରେ ନୁହେଁ। ବେଳେ ପଚାରିଦେବ, ଡ୍ୟାନ୍ସିଂ ଗାର୍ଲ କେଉଁ ମେଟାଲରେ ତିଆରି ହେଇଛି? ଏଇଟା ହେଉଛି ବ୍ରୋଞ୍ଜ। ନେକ୍ସଟ କ୍ୱେଶ୍ଚନ୍ ହେଲା, ପଶୁପତି ଶିବ କେଉଁଠି ପାଇଛନ୍ତି? ପଶୁପତି ଶିବ ହରପ୍ପାର ବହୁତ ସାଇଟ୍ ଅଛି। ପଶୁପତି ଶିବ ଆମେ କେଉଁଠି ପାଇଛନ୍ତି? ଅପସନ୍ ଦେଖ, ଲୋଥାଲ, କାଲିବାଙ୍ଗନ, ପଞ୍ଜାବ, ଗୁଜୁରାଟ। ରାଇଟ୍ ଆନ୍ସର୍ କ'ଣ ହେବ? ପଶୁପତି ଶିବ ତୁମର କେଉଁଠି ପାଇଛି? ଏଟା ମଧ୍ୟ ଅପସନ୍ ଏଠି ନାହିଁ ପିଲାମାନେ, ଏଟା ହେବ ତୁମର ମହେଞ୍ଜୋଦାରୋ। ଓକେ, ତ ଅପସନ୍ ନାହିଁ, ବେଳେବେଳେ ଭୁଲ ହେଇଯାଇଛି ଗୋଟେ ଟାଇପିଂ କଲାବେଳେ। ଏଟା ହେବ ତୁମର ମହେଞ୍ଜୋଦାରୋ। ପଶୁପତି ଶିବ କେଉଁଠି ମିଳିଛି? ମହେଞ୍ଜୋଦାରୋ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ରହୁଛି? ୟୁନିକର୍ନ ସିଲ୍ କେଉଁଠି ପାଇଛନ୍ତି? ୟୁନିକର୍ନ ସିଲ୍ କେଉଁଠି ପାଇଛନ୍ତି ପିଲାମାନେ? ଇଏ ମଧ୍ୟ ହରପ୍ପା ଅଛି, ମହେଞ୍ଜୋଦାରୋ, ଲୋଥାଲ, କାଲିବାଙ୍ଗନ। ରାଇଟ୍ ଆନ୍ସର୍ କ'ଣ? ମହେଞ୍ଜୋଦାରୋ। ପିଲାମାନେ ମନେକର ମହେଞ୍ଜୋଦାରୋ ବହୁତ କିଛି ପାଇଛନ୍ତି ଆମେ। ମହେଞ୍ଜୋଦାରୋ ଆମେ ପାଇଛନ୍ତି ଡ୍ୟାନ୍ସିଂ ଗାର୍ଲ, ପଶୁପତି ଶିବ, ୟୁନିକର୍ନ ଗୋଟେ ସିଲ୍ ଅଛି, ସେଟା ମଧ୍ୟ ପାଇଛନ୍ତି। ଓକେ, ନୋଟ୍ କରିଦିଅ ପିଲାମାନେ। ଗ୍ରେଟ୍ ବାଥ୍ ମଧ୍ୟ ପାଇଛନ୍ତି ମହେଞ୍ଜୋଦାରୋରୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି ଓଭେନ୍ କ୍ଲୋଥ୍, ଯେଉଁ ଗୋଟେ କ୍ଲୋଥ୍, ଗୋଟେ ଯେଉଁ କପଡ଼ା ଫପଡ଼ା ତୁମେ ପିନ୍ଧ, ତ woven cloth found from which Harappan site? Woven cloth ଯେଉଁ ଅଛି, ଆମେ କେଉଁଠୁ ପାଆନ୍ତି? ଅପସନ୍ ଦେଖ ପିଲାମାନେ ଅଛି ହରପ୍ପା, ମହେଞ୍ଜୋଦାରୋ, ଲୋଥାଲ, ରାଜସ୍ଥାନ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର୍ ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ପାଇଛନ୍ତି କ'ଣ? ମହେଞ୍ଜୋଦାରୋ ଆମେ କେତେ ଜିନିଷ ପାଉଛନ୍ତି? ଓକେ, ମହେଞ୍ଜୋଦାରୋ ଗ୍ରେଟ୍ ବାଥ୍ ପାଇଲେ, ହଁ, ମହେଞ୍ଜୋଦାରୋ ଓଭେନ୍ କ୍ଲୋଥ୍ ପାଇଲେ, ସବୁ ଯାକ ମହେଞ୍ଜୋଦାରୋ ମିଳିଛି। ବ୍ରୋଞ୍ଜ ଡ୍ୟାନ୍ସିଂ ଗଲେ ମଧ୍ୟ ମହେଞ୍ଜୋଦାରୋ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି? ରାଇସ୍ ହସ୍କ, ଯେଉଁ ମାନେ ତୁମର ଯେଉଁ ଧାନ ଦେଖିଛ, ଧାନର ଯେଉଁ ଖୋଳପାଟା, ରାଇସ୍ ହସ୍କ ଆମେ କେଉଁଠି ପାଇଛନ୍ତି? ଅପସନ୍ ଦେଖ ଲୋଥାଲ, କାଲିବାଙ୍ଗନ, ପଞ୍ଜାବ, ଗୁଜୁରାଟ, ରୋପାଟ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ତୁମ ରାଇଟ୍ ଆନ୍ସର୍ ପିଲାମାନେ ଲୋଥାଲ। ଓକେ, ଯେଉଁ ମାନେ ଯେଉଁ ତୁଷ କହନ୍ତି ଓଡ଼ିଆରେ କହିଲେ, ଓକେ, ଯେଉଁ ଧାନ ଖୋଳପାଟା, ଚାଉଳର ଖୋଳପାଟା କେଉଁଠି ପାଇଛନ୍ତି ଆମେ? ଲୋଥାଲୁ ହେଲା। ହରପ୍ପା ସଭ୍ୟତା ଚାଉଳ ଖୋଳପା ବା ତୁମ ରାଇସ୍ ହସ୍କ ତାକୁ କହନ୍ତି, କେଉଁଠି ପାଇଛନ୍ତି? ଲୋଥାଲୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି? ତୁମ ନେକ୍ସଟ କ୍ୱେଶ୍ଚନ୍ ଅଛି ବଟନ୍ ସିଲ୍। ବଟନ୍ ସିଲ୍ ପିଲାମାନେ କେଉଁଠି ପାଇଛନ୍ତି? ଯେଉଁ ଆମେ ସାର୍ଟ ବଟନ୍ ପିନ୍ଧନ୍ତି, ସେ ବଟନ୍ର ଗୋଟେ ବଟନ୍ ଟାଇପ୍ର ଗୋଟେ ସିଲ୍ ଆମେ କେଉଁଠି ପାଇଛନ୍ତି ହରପ୍ପା ସଭ୍ୟତାର? ମାନେ ଆମର ବହୁତ ଗୁଡ଼ା ଜିନିଷ ମହେଞ୍ଜୋଦାରୋରୁ ପାଇଲେ, woven cloth, bronze dancing girl, Pashupati Shiva, great bath, okay, unicorn seal, ସବୁ ଯାକ ପାଇଲେ ମହେଞ୍ଜୋଦାରୋ। ସେଇଟା ବଟନ୍, ଯେଉଁ ସାର୍ଟର ବଟନ୍ ଟାଇପ୍ର ସିଲ୍ ଆମେ କେଉଁଠି ପାଇଛନ୍ତି? ଅପସନ୍ ଅଛି ଲୋଥାଲ, କାଲିବାଙ୍ଗନ, ପଞ୍ଜାବ, ରୋପାର। ରାଇଟ୍ ଆନ୍ସର୍ କ'ଣ ହେବ? ଲୋଥାଲ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି? ଯଦି ପିଲାମାନେ ମୋର ଭିଡ଼ିଓ ମଧ୍ୟରୁ ପଜ୍ ହେଇଯାଉ, ମାନେ କଟିଯାଉଛି, ତମେ ଜାଣିବ ମୋର ସେତିକି ସମୟ ଲିମିଟ୍ ଥିଲା, ତାପରେ ମୋର ଆଉ ଗୋଟେ ପାର୍ଟଟେ ଆସିବ। ଓକେ, ଆର୍ଟିଫିସିଆଲ ଡକିୟାର୍ଡ଼ ପିଲାମାନେ ମନେ ରଖିଥାଅ, ଆର୍ଟିଫିସିଆଲ ଯେଉଁଟାକି ମନୁଷ୍ୟକୃତ ତିଆରି ହେବ। Okay, artificial dockyard find from which part of Harappa? ବା ଯେଉଁ ମଣିଷ ତିଆରି ପୋତାଶ୍ରୟ, ଓକେ, କେଉଁଠି ଆମେ ପାଇଛନ୍ତି? ଅପସନ୍ ଦେଖ ଅଛି ଲୋଥାଲ, କାଲିବାଙ୍ଗନ, ପଞ୍ଜାବ, ରାଜସ୍ଥାନ। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ରାଇଟ୍ ଆନ୍ସର୍ ହେବ ତୁମର ଏଟା ହେଉଛି ତୁମର ଆର୍ଟିଫିସିଆଲ ଡକିୟାର୍ଡ଼ ଆମେ କାଲିବାଙ୍ଗନରୁ ପାଇଛନ୍ତି। ଓକେ, ତ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ତୁମର ଅଛି ପିଲାମାନେ, ଡେକୋରେଟିଭ୍ ବ୍ରିକ୍ସ, ସରି, ସେଟା ମୁଁ ସରି, ଏଟା ତୁମର ଲୋଥାଲ ହେବ। ଓକେ, ଏ ଯେଉଁ ଆର୍ଟିଫିସିଆଲ ଡକିୟାର୍ଡ଼ଟା ଆମେ ଲୋଥାଲରୁ ପାଇଛନ୍ତି। ଓକେ, ଏଟା ଆର୍ଟିଫିସିଆଲ ଡକିୟାର୍ଡ଼ ଭୁଲ କହିଦେଲି, କାଲିବାଙ୍ଗନ ପାଇନାହାନ୍ତି, ଏଟା ଲୋଥାଲରୁ ପାଇଛନ୍ତି, କରେକ୍ସନ୍ କରିନିଅ ଟିକେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଡେକୋରେଟିଭ୍ ବ୍ରିକ୍ସ, ଯେଉଁମାନେ ବିଭିନ୍ନ ପ୍ରକାର ଏବେ ଆଜିକାଲି ଟାଇଲ୍ ୟୁଜ୍ ହେଉଛି, ସେଇଭଳିଆ ହରପ୍ପା ସଭ୍ୟତାର ଡେକୋରେଟିଭ୍ ବହୁତ ଷ୍ଟାଇଲିଶ ବ୍ରିକ୍ସ ଗୁଡ଼ା, ଯେଉଁଟାକି ସ୍ଲାବ୍ ହୋଇକି ଘର ପଡ଼ୁଥିଲା, ତାର ଇନଫର୍ମେସନ୍ ଆମେ କେଉଁଠୁ ପାଇଛନ୍ତି? ଅପସନ୍ ଦେଖ ପିଲାମାନେ ଅଛି କାଲିବାଙ୍ଗନ, ପଞ୍ଜାବ, ଓଡ଼ିଶା ଏବଂ ପଞ୍ଜାବ ଦୁଇଥର ହେଇଯାଇଛି। ତ ଆମର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ରାଇଟ୍ ଆନ୍ସର୍ ତୁମର କାଲିବାଙ୍ଗନ। କାଲିବାଙ୍ଗନ ଆମେ ଯେଉଁ ବର୍ତ୍ତମାନ ଟାଇଲ୍ ଟାଇପ୍ର ଡେକୋରେଟିଭ୍ ବ୍ରିକ୍ସ ପାଇଛନ୍ତି କେଉଁଠୁ? କାଲିବାଙ୍ଗନରୁ। ଓକେ, ତ ନେକ୍ସଟ ଦେଖିବା, ଆଉ ମାତ୍ର ଗୋଟେ ଡିସ୍କସନ୍ କରିବା। In which Harappan site we have find no drainage system? ହରପ୍ପାର ସବୁଆଡ଼େ ଡ୍ରେନେଜ୍ ସିଷ୍ଟମ୍ ଅଛି। ଓକେ, ହରପ୍ପାର ସବୁ ଜାଗାରେ ଡ୍ରେନେଜ୍ ସିଷ୍ଟମ୍ ଅଛି, କିନ୍ତୁ ଏମିତି ଗୋଟେ ଜାଗା କୁହ ଯେଉଁଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଅପସନ୍ ଦେଖ ପିଲାମାନେ ଅଛି ଧୋଲାଭିରା, ପଞ୍ଜାବ, ରୋପାର, ଲୋଥାଲ। ହରପ୍ପାର କେଉଁ ଜାଗା ଯେଉଁଠି ଡ୍ରେନେଜ୍ ହିଁ ନାହିଁ? ସବୁ ଜାଗାରେ ଡ୍ରେନେଜ୍ ଅଛି, କିନ୍ତୁ ହରପ୍ପାର ଗୋଟେ ସାଇଡ଼୍ ଯେଉଁଠି।